ଦେଶର 77ତମ ସ୍ୱାଧୀନତା ଦିବସ ଅବସରରେ ପୁରୀ ମଙ୍ଗଳାଘାଟ ସ୍ଥିତ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟଠାରେ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ନ୍ୟାୟାଳୟର ଅତିରିକ୍ତ ସରକାରୀ ଓକିଲ ଶ୍ରୀଯୁକ୍ତ ଉମାକାନ୍ତ ଦାସ ଏବଂ ମୁଖ୍ୟବକ୍ତା ଭାବେ ପୁରୀ ଜିଲ୍ଲା ବସିଲିସାହି ଥାନାର ଉପଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ବୁଧରାୟ ମାଝୀ ଯୋଗଦାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ଆଇନଜୀବୀ ଶ୍ରୀଯୁକ୍ତ ଦୀପକ ପଣ୍ଡା ପରିଚାଳନା କରି ଆଜିର ଯୁବପିଢ଼ିକୁ ଦେଶ ପାଇଁ ଆତ୍ମୀୟତା ଭାବ ଜାଗୃତ କରି ସମାଜ ପାଇଁ ନିଃସ୍ୱାର୍ଥ ଭାବ ରଖି କାମ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ସଭାର ମୁଖ୍ୟ ଅତିଥି ଏବଂ ମୁଖ୍ୟବକ୍ତା ନିଜ ବକ୍ତୃତାରେ ସ୍ୱାଧୀନତାର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ମୁଖ୍ୟ କର୍ମକର୍ତ୍ତା ଶ୍ରୀଯୁକ୍ତ ଭଗବାନ ପଢ଼ିଆଙ୍କ ଅଧ୍ୟକ୍ଷତାରେ ସାଗରିକା ପଣ୍ଡା, ମଦନମୋହନ ହୋତା, ମଧୁସ୍ମିତା ମହାନ୍ତି, ସରୋଜକାନ୍ତ ମିଶ୍ର, ସାଗର ପାତ୍ର, ଶାଶ୍ୱତୀ ହୋତା, ରଞ୍ଜନ ଭୋଇ, କିଶନ ଓଝା, ହରେକୃଷ୍ଣ ଘଟୁଆରୀ ଏବଂ ଅନ୍ୟ ସଦସ୍ୟ ସଦସ୍ୟା ପ୍ରମୁଖ କାର୍ଯ୍ୟକ୍ରମଟିକୁ ଖୁବ୍ ସୁନ୍ଦର ଭାବେ ସମ୍ପାଦନ କରିଥିଲେ। ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନକୁ କେବେ ଭୁଲି ନଯିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରି ସଂଘର ମୁଖ୍ୟ ସମ୍ପାଦିକା ଶ୍ରୀମତୀ ଗିରିଜା ମଞ୍ଜରୀ ପଣ୍ଡା ସମସ୍ତ ଅତିଥି ଏବଂ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପୂର୍ବକ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଭାରତ ସ୍ୱାଧୀନ ହେବା ଆଜିକି 77 ବର୍ଷ ହେଇଗଲା। ତଥାପି କିଛିଟା ଜିନିଷ ଅଛି ଯେଉଁଟାକି ଡେଭଲପ୍ ହେବା କଥା ହେଇନି, ଆଗକୁ ହେବାର ଅଛି, ହେବ ବି। କାରଣ ଆମ ଦେଶ ବର୍ତ୍ତମାନ ଫିଫ୍ଥ ଇକୋନୋମି ୱାର୍ଲଡର, ଆଉ ବହୁତ ଆଗକୁ ବି ଯାଉଛି। କିନ୍ତୁ ଆମର ମାନସିକତା ଚେଞ୍ଜ ହେବା ଦରକାର ଲୋକମାନଙ୍କର, ଯେ କେବଳ ଅଗଷ୍ଟ 15, ଜାନୁଆରୀ 26ରେ ଭାରତ ମାତାକୁ ଆମେ ଜୟ କହିବା ଆଉ ବାକି ସବୁଦିନ ସବୁ ଚୁପ୍ ହେଇଯାଉଛନ୍ତି, ସେଇଟା ଭୁଲ। ତିରଙ୍ଗା ହୃଦୟରେ ଉଡ଼ିବା ଦରକାର। ଯଦି ହୃଦୟରେ ତିରଙ୍ଗା ଉଡ଼ିଲା ସବୁଦିନ, ତାହେଲେ ଭାରତ ଆମର ବହୁତ ଆଗକୁ ଯିବ। ପ୍ରତ୍ୟେକ ହୃଦୟରେ ତିରଙ୍ଗା ଉଡ଼ିବା ଦରକାର।
ଜୟ ଭାରତ। ମୁଁ ମହମ୍ମଦ ସାହେବ, ପୁରୀ ବଡ଼ଶଙ୍ଖ ପାଖରେ ମୋ ଘର। ଆଜି ଆଶ୍ୱସ୍ତି ଫାଉଣ୍ଡେସନରେ ନିଜକୁ ସାମିଲ ରଖିଛି। ମୋତେ ଏବେ 55 ବର୍ଷ ହେଲାଣି। ମୁଁ ଜାଣେ ମୋର ହେତୁ ମୁଁ ବୋଧେ କ୍ଲାସ୍ ୱାନ୍ରୁ ଏଇଥିରେ ସାମିଲ ହେଇଛି। ଆଜି 50 ବର୍ଷ ମୋ ପାଇଁ ଏଇ ପାଳନଟା 50 ବର୍ଷ, 77ତମର ଆଜି ଏଇ ଯେଉଁ ଦିବସରେ ଆଜି ଆମେ ଏକାଠି ହେଇଛେ ଆଶ୍ୱସ୍ତି ଫାଉଣ୍ଡେସନ। ୟା ପୂର୍ବରୁ ମୁଁ ଦୁଇ ଜାଗାରେ ବି ଉପସ୍ଥିତ ଥିଲି, ବଡ଼ଶଙ୍ଖ ଆଉ ବଡ଼ଶଙ୍ଖ ବଜାର କମିଟିରେ ଦୁଇ ଜାଗାରେ ମୁଁ ପତାକା ଉତ୍ତୋଳନ କରିକି ଆସିଛି। ତ ଏଠି ମୁଁ ନିଜକୁ ସାମିଲ ରଖିଛି, କାହିଁକିନା ଏଇଟା ଗୋଟେ ବୃଦ୍ଧାଶ୍ରମ। ଏ ବୃଦ୍ଧାଶ୍ରମର ଯେଉଁ ଫାଉଣ୍ଡର ଅଛନ୍ତି ଆମର ଦୀପକ ପଣ୍ଡା, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ତାଙ୍କର କର୍ମ ସହିତ ତାଙ୍କର ଧର୍ମକୁ ସେ ବି ପାଳନ କରୁଛନ୍ତି। ତାଙ୍କର କର୍ମକୁ ସେ ବହୁତ ବେହତରିନ ସେ ପାଳନ କରୁଛନ୍ତି। ଆଜି ଏ ଗଣତନ୍ତ୍ର ଦିବସରେ, ସ୍ୱାଧୀନତା ଦିବସରେ ମୁଁ ଆଜି ଏଇ ପତାକା ତଳେ ଆମେମାନେ ଶପଥ ନେଲୁ ଯେ ଆମେ ଏକତା ଅଖଣ୍ଡତାକୁ ବଜାୟ, ଜାତି ଧର୍ମ ନିର୍ବିଶେଷରେ ଏକତା ଅଖଣ୍ଡତାକୁ ଆମେ ବଜାୟ ରଖିବା ପାଇଁ ଶପଥ ନେଲୁ। ଆଉ ଆମର ସର୍ବଶ୍ରେଷ୍ଠ ଧର୍ମ ଆମେ ସେବା ମନୋବୃତ୍ତି, ଯେଉଁ ବୃଦ୍ଧାଶ୍ରମରେ ଆମେ ଏଠି ଯେଉଁ ବୃଦ୍ଧମାନଙ୍କୁ ଆମେ ଏଠି ତାଙ୍କୁ ସେବା ଦିଆଯାଉଛି, ଯେଉଁ ଆମେ ଏଠି ଯେଉଁ ଏକାଠି ହେଇକି ତାର ଆଜି ଶପଥ ନେଲୁ ଯେ ଆମେ ଆଗାମୀ ଦିନମାନଙ୍କରେ ଏଇ କର୍ମ ଗୁଡ଼ିକୁ ଆମେ ପ୍ରାଧାନ୍ୟ ଦେବୁ। ଆମ ଭିତରେ କୌଣସି ଜାତି ଧର୍ମ, ମୁଁ ମୁସଲିମ ଧର୍ମରୁ ବିଲଙ୍ଗ କରୁଛି, କିନ୍ତୁ ଏଠି କୌଣସି ଜାତି ଭେଦ ଏଠି ନାହିଁ ଏଠି।
First of all, I wish a very happy Independence Day to all of you. ମୁଁ ଆଶ୍ୱସ୍ତି ଗ୍ରୁପର ମେମ୍ବର ଜଣେ ଆଉ ଏଠି ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରୁଛି ଏ ଜାଗାରେ କନେକ୍ଟ ହେଇକି। ଆଉ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ଏତିକି କହିବି, ଆମେ ସ୍ୱାଧୀନତା ଦିବସ ତ ଆସିଯାଇଛି, କିନ୍ତୁ ସତରେ ଆମେ ସ୍ୱାଧୀନ ଆଜି ଯାଏଁ ବି ନାହିଁ। ଆଜି ଯାଏଁ ବି ରାତି 9ଟା ପରେ ଯିବାକୁ ଆମକୁ ଭୟ ଲାଗୁଛି, as a male or female, ଦୁଇ ଜଣଙ୍କ ପାଇଁକା ଏଇଟା ଇଏ। ମୁଁ ଚାହିଁବି ଆଟଲିଷ୍ଟ ସମସ୍ତେ ସେଫ୍ ଫିଲ୍ କରନ୍ତୁ। ମୁଁ ପୁରୀରେ ଚାହିଁବି ଯେ ସେଫ୍ ପୁରୀ ହଉ, ମାନେ we should feel safe at any moment we come out from our house. ଆଉ ଏଇ ଜାଗାରେ ଯେଉଁ ମେନ୍ ମୋଟୋ ଏଠି ସେବା ମନୋଭାବ ଧରିକି କାମ କରିବା, ତ ସେଇଟାକୁ ଆମେ ବଜାୟ ରଖିଛୁ, ଆଗକୁ ବି ରଖିବୁ। ଆଉ ଆମେ ଚାହିଁବୁ ଆମ ସାଙ୍ଗରେ ଆହୁରି ବହୁତ ନୂଆ ପିଲା, ଯେଉଁମାନେ ୟଙ୍ଗର ଜେନେରେସନ୍ ଆସିକି କନେକ୍ଟ ହୁଅନ୍ତୁ।
ମୁଁ ଆଇନଜୀବୀ ଦୀପକ ପଣ୍ଡା ତଥା ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟର ସଭାପତି। ଆଜି 77ତମ ସ୍ୱାଧୀନତା ଦିବସରେ ତଥା ସ୍ୱତନ୍ତ୍ରତା ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଉ ମହାପୁରୁଷଙ୍କର ଯେଉଁ ବଳିଦାନ, ତାକୁ ଆଜି ଏଠିରେ ସ୍ମୃତିଚାରଣ କରାଗଲା। ଆଉ ମାନେ ଭଗବାନଙ୍କ ପାଖରେ ଆଶା ଆମେ ପ୍ରାର୍ଥନା କରୁଛୁ ଯେମିତି ଭାରତ ଉତ୍ତର ଉତ୍ତର ଉନ୍ନତି ହେବ, ଆଗକୁ ଆଗକୁ ଯିବ, ମାନେ ଦେଶ ବିଶ୍ୱର ସବୁଠୁ ମାନେ ସର୍ବଶ୍ରେଷ୍ଠ ଶକ୍ତି ହିସାବରେ ଗ୍ରହଣ କରାଯିବ ହେବ। ପ୍ରଭୁ, ଏତିକି କହିବି। ଜୟ।